ମୁହାଣ ଉପରେ ଭଦ୍ରକ ଡିଷ୍ଟ୍ରିକ୍ଟ ପିଲା ତିନି ଜଣ ମରିଗଲେ।
ତିନି ଜଣ ମରିଗଲେ ମାନେ କେମିତି କ'ଣ?
ଆସୁଥିଲେ ମୁହାଣ ମୁହଁରେ ଏଟା ପାଣି ବୋଟ କମ୍ ହେଇଗଲା, ଲାଗିଗଲା, ରୁଲିଂ ଆଇଲା, ତାଙ୍କୁ ବାଡ଼େଇକିରି ଭାଙ୍ଗିଦେଲା।
ବାଡ଼େଇକି ଭାଙ୍ଗିଦେଲା?
ହଁ, ଭାଙ୍ଗିଦେଲା, ଲୋକଙ୍କୁ ପୁରା ଇଏ ଛିନଛତ୍ର କରିଦେଲା। ବନ୍ୟା ପାଣି ପଡ଼ିଛି, ବନ୍ୟା ବାଳ ସ୍ୱର ଭସାଇ ନେଲା।
ଏଠି ଟ୍ରଲର ଲାଗିଛି, ଆଉ ଭିତରକୁ ଯିବା, ସେ କେମିତି ରହୁଛନ୍ତି, କ'ଣ କେମିତି ଆସୁଛନ୍ତି, କେତେ ଦିନ ତା ଭିତରେ ରହୁଛନ୍ତି, କ'ଣ କେମିତି ଖାଉଛନ୍ତି, ତା ବିଷୟରେ ଜାଣିବା। ଦେଖିପାରୁଥିବେ ଏଠି କେତେ ସାରା ଟ୍ରଲର ଲାଗିଛି। ଆରି ଭିତରେ ପୁରା ଯାଉଛନ୍ତି ନା? ଟ୍ରଲରର ମେନ୍ ଇଞ୍ଜିନ୍ ଏଇଠି ରହୁଛି, ପୁରା ସବା ତଳେ ରହୁଛି ନା? ଏଇଠୁ ଏଇ ଯୋଉ ବଡ଼ ମୋଟା ମୋଟା ପାଇପ୍ ଯାଇଛି, କ'ଣ ଏଗୁଡ଼ା ଯାଇଛି?
ଏଇଟାର ଆମର ୟାର ତାର ୟାର କାଢୁଛି।
ଟ୍ରଲର ଭିତରେ ତାଙ୍କର ରୋଷେଇ ଚାଲିଛି। ଏଠି କ'ଣ ଆଇଟମ୍ କ'ଣ ହଉଛି ଏଠି?
ଏଠି ଚାଉଳ, ଏଇଖିଣା ଭାତ।
ଭାତ ବସିଲା, ଭାତ ବସିଲା, ଆଉ ତା ସହିତ କ'ଣ ଆଇଟମ୍ ହବ? ଆଉ ଆପଣ ରୋଷେଇ କରୁଛନ୍ତି ନା?
ଏ ପାଣି ଆମର ବାହାରିଲା, ମିଠା ପାଣି।
ଏଇଟା ମିଠା ପାଣି ବାହାରିଲା ନା? ଏଇ ମିଠା ପାଣି ଏଇଟାକୁ ପିଅନ୍ତି?
ପିଇବୁ, ରୋଷେଇ କରିବୁ, ସବୁ କିଛି ଆଉ ଏଇଟା।
ମାଛ ଯେତେବେଳେ ଆଣ, କେତେ ମାଛ ଆସେ ପ୍ରାୟ ଗୋଟେ ଟ୍ରଲରରେ ଯେତେ ଆସେ ତଥାପି କାପାସିଟି?
10 ଟନ, 15 ଟନ।
10 ଟନ, 15 ଟନ। କି କି ମାଛ ସବୁ ପଡ଼େ?
100 ପ୍ରକାର ମାଛ।
ଇଲିଶି ଫିଲିଶି?
ହଁ, ଇଲିଶି, ପାମ୍ପଲେଟ, କଳାବାଲ, ଚାନ୍ସି, ଟାଇଗର, ବ୍ରାଉନ, ହ୍ୱାଇଟ୍, ମେଗ୍ରାଲ।
ସବୁ ମାଛ।
ହଁ, ନାଞ୍ଜି, ଗୁରେଇ, ସବୁ ରକମ।
ଏଇଠି ପୁରା 5, 10 ଟନ, 15 ଟନ ମାଛ ନେଇକି ଏଇଠୁ ଲୋଡ କରିକି ଆଣନ୍ତି ଆ ଭିତରେ ନା?
37 କିଲୋ 500।
ଏଇଟା ତେଲିଆ ମାଛ ଯୋଉଟା?
ତେଲିଆ ମାଛ।
ଯୋଉଟା ଗୋଲ୍ଡ ଫିସ୍ ଗୋଟେ କୁହନ୍ତି।
ଆଜ୍ଞା।
ଆର ମାନେ ଏଇଟା
ଡିମାଣ୍ଡ ଅଧିକ। 4.5 ଲକ୍ଷ ଟଙ୍କା ଏଇଠି ହେଇଥିଲା। ଏଇ ମାଛ ଯାଇକିରି ଦୀଘାର ମାର୍କେଟରେ ବିକ୍ରି ହେଲା 9 ଲକ୍ଷ ଟଙ୍କା।
ହାଇ ଫ୍ରେଣ୍ଡସ୍, ଜୟ ମା ବିରଜା। ମୁଁ ଅମୂଲ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ଭଲରେ ଥିବେ। ଆଜି ଆମେ ଏବେ ଦେଖିପାରୁଥିବେ ପଛରେ ଅଛି ବହୁତ ସାରା ଲଞ୍ଚ ଅଛି। ଆଉ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ପାରାଦ୍ୱୀପ ମତ୍ସ୍ୟ ବନ୍ଦରରେ। ଆଉ ଯିବା, ଆପଣ ତ ପାରାଦ୍ୱୀପ ବାଲିପ୍ଲଟ ମାଛ ମାର୍କେଟ ଦେଖିଥିଲୁ, ଆଉ ଆମେ ଆଜି ଦେଖେଇବୁ ଆପଣଙ୍କୁ ପାରାଦ୍ୱୀପ ଟ୍ରଲର, ଟ୍ରଲରରେ କେମିତି ସେମାନେ ଯାଉଛନ୍ତି, ତାଙ୍କର କେତେ ଦିନ ରହୁଛନ୍ତି, ଆଉ ତାଙ୍କର ସେ କ'ଣ କ'ଣ ନେଇକି ଯାଉଛନ୍ତି, ଆଉ 10ରୁ 15 ଦିନ ଆଉ କେତେ ଲିଟର ତେଲ ଲାଗେ, ଆଉ କେମିତି ଯାଆନ୍ତି, ପୁରା ରହିବା ଖାଇବା ତାଙ୍କର 10-15 ଦିନ ଟ୍ରଲର ଭିତରକୁ ଦେଖେଇବୁ। ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଲାଇକ୍ ବଟନ୍ ଦେବେ, ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଆଉ ଗୋଟେ ଭଲ କମେଣ୍ଟ ଦେବେ ଭିଡ଼ିଓଟି କ'ଣ କେମିତି ହେଇଛି। ଆଉ ଯିବା, ଆସନ୍ତୁ ଆମ ସାଙ୍ଗରେ। ଇଏ କ'ଣ ଜାଲ ଯାଉଛି ଆପଣଙ୍କର କାମ ପାଇଁ? ହଁ, ଦେଖିପାରୁଥିବେ ଆମେ ଅଛୁ ଏବେ ପାରାଦ୍ୱୀପ ମାଛ ବନ୍ଦରରେ। ଏଠି ଟ୍ରଲର ଲାଗିଛି, ଆଉ ଭିତରକୁ ଯିବା, ସେ କେମିତି ରହୁଛନ୍ତି, କ'ଣ କେମିତି ଆସୁଛନ୍ତି, କେତେ ଦିନ ତା ଭିତରେ ରହୁଛନ୍ତି, କ'ଣ କେମିତି ଖାଉଛନ୍ତି, ତା ବିଷୟରେ ଜାଣିବା। ଦେଖିପାରୁଥିବେ ଏଠି କେତେ ସାରା ଟ୍ରଲର ଲାଗିଛି, ମାନେ 8ରୁ 10 ଦିନ ତା ଭିତରେ ରହୁଛନ୍ତି କି 15 ଦିନ ବି ବେଳ ପାଇଲେ ରହୁଛନ୍ତି, ଆଉ ମାଛ ନେଇକି ଆସୁଛନ୍ତି। ଏ ଦେଖିପାରୁଥିବେ ଜାଲ, ଏ ଜାଲ କ'ଣ ଯାଉଛି ସଜଡ଼ା ହେବା ପାଇଁ ବୋଧେ, ଖରାପ ହେଇଯାଇଛି ନା? ଆଉ ଭିତରକୁ ଯିବା, ଦେଖିବା ତାଙ୍କର କ'ଣ କେମିତି। ପେଟ୍ରୋଲ ତ ଲାଗୁନଥିବ, ଡିଜେଲ ଲାଗୁଥିବ। ଡିଜେଲ କେତେ କ'ଣ ଲାଗୁଛି, କ'ଣ କେମିତି ରହୁଛନ୍ତି, ଭିତରେ ଦେଖେଇବା। ଆଉ ଦେଖିପାରୁଥିବେ ସମୁଦ୍ର କେମିତି ଦେଖାହେଉଛି। ଏଇଠି ଟ୍ରଲର ସବୁ ଆସିକି ଲାଗୁଛି, ଏଇଠି ବି ଯାଉଛି, ତାଙ୍କର ଟ୍ରଲର ଯାଉଛି ଆଉ ମାଛ ଲାଗୁଛି। ଆଉ ପୁରା ଦେଖିବା ଭିତରେ ତାଙ୍କର କେମିତି ରହିବା ଖାଇବା ରହୁଛି। ଏ ଟ୍ରଲରରେ ଯାଆନ୍ତି?
ଆଜ୍ଞା।
କେତେ ଦିନ ପାଖାପାଖି ଯାଉଛନ୍ତି?
ମିନିମମ୍ ଆମର ମାଛ କାପାସିଟି ନେଇକିରି ଆମେ ଲୋଡ଼ ନେଇକିରି ଆସୁ ଆଉ 10 ଦିନ, 15 ଦିନ, 12 ଦିନ, 8 ଦିନ।
10-15 ଦିନ ରୁହନ୍ତି ତା ଭିତରେ?
ହଁ, ଆମେ ବି ଏବେ ଆସିଲୁ 13 ଦିନର ଲାଗି। କେବିନ ରୁମ୍ ଆମର, ଶୋଇପାରିବ। ଡ୍ରାଇଭର ଏଇଠି ଷ୍ଟେରିଂ ଧରିବ।
ଦେଖିପାରୁଥିବେ ଏଇଟା ଷ୍ଟେରିଂ ରହୁଛି ନା?
ଆଜ୍ଞା, ଷ୍ଟେରିଂ ଏଇଟା ଡ୍ରାଇଭର ଧରିବ, ତାର ଗିୟର ବିଗିୟର ଏଟା।
ଏଇଟା ଗିୟର ରହୁଛି। ଏଇଟା ଆପଣଙ୍କର କ'ଣ ରହୁଛି?
ଏଇଟା ପାଣି ମିଟର।
ପାଣି ମିଟର ସେଇଟା।
ଏଇଟା ଏଇଟା
ଏଇଟା ଜିପିଏସ୍।
ଜିପିଏସ୍ ଟା ଆପଣ କୋଉ ଲୋକେସନରେ ଯିବେ, ଲୋକେସନ ଏଇଟା ଜିପିଏସ୍। ଦେଖିପାରୁଥିବେ ଏଇଟା ଜିପିଏସ୍ ତାଙ୍କର ଟ୍ରାକିଂ। ଏଇଟା ତ ଆପଣଙ୍କର ଦେଖୁଛନ୍ତି ଷ୍ଟେରିଂଟା। ଏଇଠି ଆପଣ ବୋଧେ ଶୋଉଥିବେ?
ହଁ, ଡ୍ରାଇଭର ଶୋଇଛନ୍ତି ଆଉ।
ଶୋଉଛନ୍ତି।
ଶୋଉଛନ୍ତି, ଏଠି ବସୁଛନ୍ତି।
ପୁରା 10ରୁ 15 ଦିନ ଯାଉଛନ୍ତି ନା? ଆରି ଭିତରେ ଏଇଠି ବସିବା, ଶୋଇବା। ଆଉ ନେଟୱାର୍କ ଫେଟୱାର୍କ ଆସୁଛି ନା ଆସୁନି?
ଆସୁଛି।
ଟାୱାର ଆସୁଛି?
ହଁ, ମିଟର, ଆମେ ଏଇ ପାଣି ମିଟର ନେଇକି ଯାଉଛୁ ନା।
ହଁ, ଆଜ୍ଞା।
ଏ 35 ମିଟର, 40 ମିଟର, 50 ମିଟର ଭିତରେ ଆମେ।
Operative hour last.
ଆଉ ଖାଇବା ପିଇବା କ'ଣ କେମିତି ଖାଆନ୍ତି?
ଆମର କିଚେନ ରୁମ୍ ଅଛି ସେଠି, କିଚେନ ରୁମ୍।
କିଚେନ ରୁମ୍ ଅଛି। ହଉ, ଠିକ ଅଛି, ଯିବା। ଆଉ ଏଠି କ'ଣ କେତେ ତେଲ କ'ଣ କେମିତି ନେଇକି ଯାଉଛନ୍ତି?
5000 ତେଲ ଲୋଡ।
5000 ଲିଟର ତେଲ ଯାଉଛି, ଡିଜେଲ ବୋଧେ ଯାଉଥିବ।
ହଁ, ଡିଜେଲ।
ଏତେ ସାରା ଯାଉଛନ୍ତି। ଏଇଠି ଆପଣଙ୍କର ଷ୍ଟେରିଂ ଧରିକି ବସିଥିବେ ନା? ଏଇଠି ଶୋଉଛନ୍ତି?
13 ଦିନ।
ଆଟ୍ ଏ ଟାଇମ୍ କେତେ ଜଣ ଯାଉଛନ୍ତି ଏଥିରେ?
ଆମେ ନଅ ଜଣ ଯାଉଛୁ।
ନଅ ଜଣ ଯାଉଛନ୍ତି, ମାଛ କାପାସିଟି ନେଇକି ଆସୁଛନ୍ତି।
କେତେ ଦିନ? ଆଉ ଭିତରେ ଦେଖିବା, ଏଇଠି ଆପଣଙ୍କର କ'ଣ ରହୁଛି? ଏଇଠି ଆପଣ ଶୋଉଛନ୍ତି ନା? ଦେଖିପାରୁଥିବେ କେମିତି ଶୋଇବା ତାଙ୍କର ରୁମ୍ ବନେଇଛନ୍ତି। ଏଇଟା କ'ଣ ଆପଣଙ୍କର?
ଇଏ ବି ଶୋଇବା ରୁମ୍। ଏଟା ଚାଉଳ ଅଛି। ଇଏ ବି ଶୋଇବା ରୁମ୍। ଏ ସବୁ ଶୋଇବା।
ଶୋଇବା ରୁମ୍ ନା? ଏଠି ଆପଣଙ୍କର କ'ଣ ହଉଛି? ଆମର ଟ୍ରଲର ଭିତରେ ତାଙ୍କର ରୋଷେଇ ଚାଲିଛି। ଏଠି କ'ଣ ଆଇଟମ୍ କ'ଣ ହଉଛି ଏଠି?
ଏଠି ଚାଉଳ, ଏଇଖିଣା ଭାତ।
ଭାତ ବସିଲା, ଭାତ ବସିଲା। ଆଉ ତା ସହିତ କ'ଣ ଆଇଟମ୍ ହବ? ଆଉ ଆପଣ ରୋଷେଇ କରୁଛନ୍ତି ନା?
ଶନିବାର ସାଧା ହବ।
ଶନିବାର ସାଧା ହବ।
ଆଜ୍ଞା, ରବିବାର ଫବିବାର ଯାହାହେଲେ ମାଛ।
ମାଛ ଭଜା କରିବ।
ହଉ ହଉ। ଆଉ କ'ଣ କ'ଣ ମାନେ ମସଲା ମସଲି କ'ଣ କେମିତି ନେଇକି ଯାଉଛନ୍ତି?
ଅଦା ରସୁଣ ଆମେ ସବୁ କିଣିକି ନେଇକି ଯାଉ।
କ'ଣ ଏଟା?
ଖଟା, ଖଟା।
ଓ, ତେନ୍ତୁଲି ନେଇକି ଯାଉଛନ୍ତି ନା? ତେନ୍ତୁଲି ନେଇ ପାଣି ଫାଣି କ'ଣ କେମିତି ପିଅନ୍ତି?
ପାଣି ଆମେ ନେଇକି ଯାଉଛୁ 6000।
ପାଣି କୋଉଠି ନେଇକି ଯାଅ? ଭିତରେ, ଭିତରେ, ଭିତରେ।
ସେଇ ଟ୍ୟୁବୱେଲ ମୁଡ଼ି ଭିତରେ ଟାଙ୍କି ଅଛି, ୟା ଭିତରେ ଅଛି। ହେଲା ଟ୍ୟୁବୱେଲ।
ଏଇଟା ଟ୍ୟୁବୱେଲ ରହୁଛି।
ଭିତରେ ଅଛି ଟାଙ୍କି।
ଟାଙ୍କି ଅଛି ଭିତରେ ଆପଣଙ୍କର। ଏଇଟା ମିଠା ପାଣି ବୋଧେ ବାହାରୁଥିବ?
ମିଠା ପାଣି। ଆଉ ଏଇଟା ଲୁଣି ପାଣି କାଢିବ ଆଉ।
ଏଇଟା ଲୁଣି ପାଣି,
ଏଇ ଯୋଉ ବୋଟ ଭିତରେ ଅଳିଆ ମଳିଆ ପାଣି ହବ। ଏ ପାଣି ଆମର ବାହାରିଲା ମିଠା ପାଣି।
ଏଇଟା ମିଠା ପାଣି ବାହାରିଲା ନା? ଏଇ ମିଠା ପାଣି ଏଇଟାକୁ ପିଅନ୍ତି?
ପିଇବୁ, ରୋଷେଇ କରିବୁ, ସବୁ କିଛି। ଆଉ ଏଇଟା
ମାନେ 10-15 ଦିନ ପୁରା।
6000 ପାଣି ଆମେ ନେଇକି ଯାଉଛୁ।
8000, 9000 ଏମିତି ପାଣି।
ଆପଣ ବି ଯାଆନ୍ତି ନା?
ହଁ।
ଏଇଟା ମିଠା ପାଣି ରହୁଛି ନା? ଆଉ ଏଇ ସାଇଡ୍ରେ କ'ଣ ରହୁଛି?
ଏଇଟା ଆମ ରୋଷେଇ ରୁମଟା। ଆଉ ଏଇଟା ହେଲା ଆମର ଏଇଟା ଷ୍ଟୋର ରୁମ୍।
ଷ୍ଟୋର ରୁମ୍। ଜିନିଷ ବର୍ଷ।
ଜିନିଷ ଫିନିଷ ରଖନ୍ତି। ଆଉ ଏଇଠି ଦେଖିପାରୁଥିବେ ତାଙ୍କର ଏଇଟା କ'ଣ ଏଇ ବାସନ ରହିଛି ନା?
ଟାଲିଟା।
ବାସନ ରହିଛି। କେତେ ଦିନ ୱିଙ୍ଗସ୍ ନା?
ଏଇଟା ହେଲା ୱିଙ୍ଗସ୍। ଆଉ ସେଇଟା ହେଲା ୱାଟର ବୋଟ, ସେ ଦିଟା।
ଏଇଟା କ'ଣ କହିଲେ?
Water boat.
Water boat.
ସେଇଟା।
ସେଇଟା।
ପାଣିରେ ଯିବ ତ ମାଛ ଜାଲ।
ସେଇଟା ପାଣି ଦିହର ଯାଇକିରି ଏଇଟା ତାର ବାଲାନ୍ସ ରଖେ। ପାଣି ଭିତରେ ଗଲା ପରେ ଏଇଟା ବାଲାନ୍ସ ରଖେ। ଏଇଟା ପୁରା ମାଟି ଦିହର ଲାଗିକିରି ଚାଲିବ।
ମାଟି ଦେହରେ ଲାଗିକି ଚାଲିବ।
ଏଇ ଜିନିଷଟା ଛଡ଼ା ହବ।
ଓ, ଏଇ ଜିନିଷଟା ଛାଡ଼ିବ।
ଯେତିକି ଗଭୀର ସେତିକି ମିଟର ଆମେ ତାଠୁ ଡବଲ ତିନି ଡବଲ ଛଡ଼ାଯିବ।
ଓ, ଏଇଟା ମାପିବା ପାଇଁ ୱାଟରଟା ମାନେ ପାଣି ମାଟି ତ।
ଆମେ ସେଇଠି ମିଟର ଦେଖିଲୁ ନା, ଏତିକି ମିଟର ପାଣି, 40 ମିଟର ପାଣି। ଆମକୁ ଦେଇତେ ପଡ଼ିବ।
280,
280 ମିଟର କି 300 ମିଟର ଏଇଟା ଦେଇତେ ପଡ଼ିବ।
ବହୁତ। ଆଉ ବର୍ଷା ପବନରେ କ'ଣ କେମିତି?
ବର୍ଷା ପବନ ହେଲେ ଆମେ ସେ ଘର ଭିତରେ ରହିବୁ। ଆମର ରେନିକୋଟ ବର୍ଷାତି ଅଛି। ସେ ବର୍ଷା ଟାଇମ୍।
ଡର ଲାଗେନି?
ଡର ଲାଗେ, ଆମେ ତ ସେଇ ବ୍ୟବସାୟ ରହିଛୁ।
ମେଡିସିନ ଅଛି ଖାଇବା ପାଇଁ।
ମେଡିସିନ ଫେଡିସିନ ବି ନେଇକି ଯାଆନ୍ତି?
ନେଇକି ଯାଉ। ବର୍ଷା ରେନିକୋଟ ଫେନିକୋଟ ସବୁ ଅଛି ଆଉ।
ମାଲିକ ଦେବ।
ନେଇକି ଯାଆନ୍ତି ନା?
ଲାଇଫ ଜ୍ୟାକେଟ ବି ଅଛି। ଆମର ମାଛ ଉଠାଯାଏ।
ଏଇଟାରେ ମାଛ ଉଠେ?
ହଁ, ଏଇ ଦିଟା ହୁକ ଲାଗିବ, ସେଇଠି ମାଛ ଆସି ଏଇଠି ଆସି।
ଏଇଟା, ଓ, ଏଇଠି ହୁକ ଲାଗିବ ନା? ଏଇ ଦିଟା ହୁକରେ ଜାଲ ଟାଣିବେ।
ନାଇଁ, ମାଛ ଉଠିବ ତ।
ମାଛ ଉଠେଇବା ପାଇଁ ନା?
ଏଇଠୁ ଆମେ ଜାଲ ଟାଣି ଆଣୁଛୁ, ଏଇଠୁ ମାଛଟା ଏଇ ସିଲିଂ ଲାଗିବ। ଏଇ ସିଲିଂଟା ଲାଗିଲା ପରେ ଯାଇକି ମାଛ ଉଠିବା।
ଆଉ ଏଇଟା କ'ଣ? ଏଇଟା ଏଇ ଯୋଉଟା ଅଛି?
ଏଇଟା
ଓ, ଜାଲ ଉଠିବା ପାଇଁ ଏଇଟା ଦଉଡ଼ି ଟାଇପର ରହୁଛି। ଏଇଟା କୋଉଥିରେ ରହୁଛି ମେଟେରିଆଲଟା? ପ୍ଲାଷ୍ଟିକର ରହୁଛି ବୋଧେ?
ପ୍ଲାଷ୍ଟିକ ଅଛି,
ଓ, ଏଇଟାକୁ ମୋଡ଼ିଲେ ଓ, ଚାଲିବ।
ବୁଲେଇବ ତ ଚାଲେଗା। ଚାଲିବ।
ଜାଲ ଛାଡ଼ିବ ସେଟା।
ହଁ, ଏମିତି ବାନ୍ଧି କରି ତ ରହିଲା।
ରହିଲା। ମାନେ 10ରୁ 15 ଦିନ ଫ୍ୟାମିଲି ଛାଡ଼ୁ ଦୂରରେ ରହିକି ବି ଆପଣ ବହୁତ ଇଏରେ ମେଡିସିନ ଫେଡିସିନ ବି ନେଇକି ଯାଆନ୍ତି।
ଆମ ଘର ତ ହେଲା ଭଦ୍ରକ। ଆମେ ଏଠି ଆସି 2 ମାସ 3 ମାସ।
ଘର ଭଦ୍ରକ।
ସେମାନଙ୍କ ଭାଇଙ୍କ ଘର ଆନ୍ଧ୍ର।
ଆନ୍ଧ୍ରରୁ ତମେ ଆସିଛ?
କାକିନାଡ଼ା।
କାକିନାଡ଼ା, କାକିନାଡ଼ାରୁ ଆସିକି ରହୁଛନ୍ତି ନା ଏଠି?
ଆମେ ଏଠି ଭାଗ ବାଣ୍ଟ ହେଇ ରହିଛୁ, 6, 5, 11 ଜଣ ଅଛୁ। ଆମର ପାଳି ହେଇକିରି ଛୁଟି।
ତଥାପି ମାଛ ଯେତେବେଳେ ଆଣ, କେତେ ମାଛ ଆସେ ପ୍ରାୟ ଗୋଟେ ଟ୍ରଲରରେ ଯେତେ ଆସେ ତଥାପି କାପାସିଟି?
10 ଟନ, 15 ଟନ।
10 ଟନ, 15 ଟନ। କି କି ମାଛ ସବୁ ପଡ଼େ?
100 ପ୍ରକାର ମାଛ।
ଇଲିଶି ଫିଲିଶି?
ହଁ, ଇଲିଶି, ପାମ୍ପଲେଟ, କଳାବାଲ, ଚାନ୍ସି, ଟାଇଗର, ବ୍ରାଉନ, ହ୍ୱାଇଟ୍, ମେଗ୍ରାଲ।
ସବୁ ମାଛ।
ହଁ, ନାଞ୍ଜି, ଗୁରେଇ, ସବୁ ରକମ, ପେପ୍ସି ମରୁଆ, ପେପ୍ସି କାଠି ମରୁଆ, କେତେ ପ୍ରକାର ମାଛର ନାଁ ଅଛି।
ମାନେ ମାଛ ବହୁତ ପ୍ରକାର ନେଇକି ଆସନ୍ତି।
ନାଁ ଅଛି। ଚାନ୍ଦି ଅଛି, ଟିଣ ଚାନ୍ଦି ଅଛି, ଗ୍ରୀନ୍ ଚାନ୍ଦିନୀ ଅଛି।
10-15 ଦିନ ରହିକି 5000 ପାଖାପାଖି ଲିଟର ଯାଏ ତେଲ ଯାଏ।
ହଁ, 5000 ତେଲ ନଉ। ଆମ ପାଣି କାପାସିଟି 6000ରୁ 7000 ରଖୁ।
ପାଣିର ମାନେ ପାଣି ଲିଟର ନେଇକି ଯାଆନ୍ତି, ପିଇବା ପାଣିଟା ଯୋଉଟା।
ପିଇବ, ଗାଧେଇବୁ ତାକୁ ସବୁ।
ସେଇଠି ମାନେ ସେଇ ଭିତରେ ସବୁ କିଛି କରନ୍ତି। ବାତ୍ୟା ପବନ ହେଲେ ବି ସେଇ ତାରି ଭିତରେ।
ଆମକୁ ସିଗ୍ନାଲ ମିଳିଯାଏ।
ସିଗ୍ନାଲ
ମିଳିଯାଏ ତ ଅତିରିକ୍ତ ହେଲେ ମାଲିକ ମାନେ ସିଗ୍ନାଲ ମୋବାଇଲ ଆମେ ଦେଖିପାରୁନୁ ମେସେଜ ସବୁ।
ପଡ଼ିବ ମୋବାଇଲରେ।
ଆଉ ନେଟ୍ ଚାଲୁଛି।
ନେଟ୍ ଚଲେଇବ।
ନେଟ୍ ତ ଚାଲୁଛି ନା?
ନେଟ୍ ଚଲିବ।
ଆଉ ସେମିତି କିଛି ହେଇନି କେବେ, ଯଦି ମାନେ ବେଶୀ ପବନ ହେଇଥିବ, ଦୋହଲିବ?
ମୋବାଇଲରେ ଦେଖାଉଛି ନା ପବନ।
ନା ନା, କେମିତି ହେଇନି ମାନେ ଲଞ୍ଚ ଦୋହଲିଛି କି ଏ ଲଞ୍ଚ ଖରାପ ହେଇଯାଇଛି?
ଦୋହଲୁଛି। ସେ ସେଇଭଳିଆ ଅଛି, ଆମେ ଏତେ ହଲୁଛୁ।
ଆମେ ଏତେ ତ ନିଜେ ଯାଉଥିବୁ, ଧରି ପାରୁଥିବୁନୁ, ଏ ବାଲାନ୍ସ କରତେ ପଡୁଛି।
ବାଲାନ୍ସ କରିବାକୁ ପଡୁଛି।
ଆଉ ଆମେ ଏତେ ବି ତା କତିରେ ଭାସୁଛୁ।
ନା, ଏମିତି ହେଇଛି କି କୌଣସି ଜାଗାରେ ଏମିତି ଲଞ୍ଚ ଖରାପ ହେଇଯାଇଛି, ବାଟରେ ଆପଣ ଏକା ରହିଯାଇଛନ୍ତି?
ଖରାପ ହେଲା ପରେ ୱାଲେସ୍ କରାହବ।
ୱାରଲେସ୍ ଅଛି ଆମ କତିରେ, ମୋବାଇଲ ଅଛି, ଫୋନ କରାହେଇଛି, ଯୋଗାଯୋଗ
ଫୋନ କରିବ ଘାଟକୁ, କୋଉ ବୋଟ ଆଉ ଥରେ ଟାଣିକି ନେଇ ଆସିବ, ନହେଲେ ବୋଟ ଘାଟରୁ ଯିବ ଟାଣିକି ଆଣିବ।
ଓହୋ, ତାହେଲେ ଆପଣ ଖବର ଦିଅନ୍ତି, ମାନେ ଆପଣଙ୍କ କଣ୍ଟାକ୍ଟରେ ରୁହେ ଆଉ ଜିପିଏସ୍ରେ ରୁହନ୍ତି ଆପଣ ଆଉ ତା ଥ୍ରୋରେ ଆଉ କଣ୍ଟାକ୍ଟ କରିକି ଆଉ ଆପଣମାନେ ସବୁ ଯାଆନ୍ତି ନା ଏଇ ଟ୍ରଲରରେ ଯାଆନ୍ତି 10ରୁ 15 ଦିନ ଆଉ ଆରି ଭିତରେ ପୁରା ଯାଉଛନ୍ତି ନା? ଆରି ଭିତରେ ବୋଧେ ମାଛ ଲୋଡ ହୁଏ?
ନା, ୟା ଭିତରେ ନା, ଆଉ ସେ ପଛର ଗେଟ୍ ଅଛି।
ପଛରେ ଗେଟ୍ ଅଛି ନା?
ହଁ, ଇଏ ଖାଲି ଇଞ୍ଜିନ ରୁମ୍, ପାଣି, ତେଲ ୟା ଭିତରେ ଅଛି।
ଦେଖିପାରୁଥିବେ ଟ୍ରଲର ପୁରା ତଳ ରୁମ୍।
ଲାଇଫ ଜ୍ୟାକେଟ, ଲାଇଫ ବୟ ଆମ କତିରେ ସବୁ ବି କିଛି ଅଛି।
ଲାଇଫ ଜ୍ୟାକେଟ ବି ରହୁଛି ନା?
ହଁ, ଏଇ ଅଛି, ଆପଣ ଦେଖିପାରିବେ। ଆସନ୍ତୁ, କିଛି ନାହିଁ। ଏଇଠିକି ଆପଣ ଫାଷ୍ଟ ଆସିଛନ୍ତି ନା? ସେଇଥିପାଇଁ ଟିକେ ଇଏ ହଉଛି। ଆମର ତ 10 ଦିନ ୟା ଦେହର ମାଛ ମାରିବା, ଖାଇବା, ଆମ ୟାର ଦ୍ୱାରା ଆମ ବ୍ୟବସାୟ। ଏ ଲାଇଟ୍ ଦିଆଗଲା ଆମ ଇଞ୍ଜିନ ରୁମ୍। ଏଇଟା ଆମେ ସର୍ଫ ମାରି ଧୋଉଛେ, ସର୍ଫ ଏ ଆସିଛୁ ଆଜି ଆଉ ଅନଲୋଡ ହେଲା ତ ଗୋଟେ ଦିଟା। ଏ ଆମ ତେଲ ଟାଙ୍କି, ଏ ପାଣି ଟାଙ୍କି ଦିଟା।
ଏଇଟା ଆପଣଙ୍କର ତେଲ ଟାଙ୍କି ନା?
ଆଜ୍ଞା, ଏ ସବୁଜ କଲର ତେଲ ଟାଙ୍କି।
ତେଲ ଟାଙ୍କି, ସେଇ ଦିଟା ତେଲ ଟାଙ୍କି।
ହଁ, ଏ ଏପଟର ଦିଟା ତେଲ ଟାଙ୍କି। ଏ ତଳକୁ ଆସୁନାହାନ୍ତି, କିଛି ନାହିଁ, ୟା ଦେହରେ କିଛି ହବନି।
ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଇଞ୍ଜିନ ବୋଧେ?
ହଁ, ଏଇଟା ଇଞ୍ଜିନ, ଆମ ଇଏ ମନିଟର ତା ପାଇଁ ଫୋନ କରିବା ପାଇଁ।
ଓହୋ, ଫୋନ କରିବା ପାଇଁ ନା?
ହଁ, ଏଇଟା ତାର କରେଣ୍ଟ ଏଇଠି ଅଛି ନା? କରେଣ୍ଟ ଅନ୍ କଲା ହାତରେ।
ଦେଖିପାରୁଥିବେ ତାଙ୍କର ଏଇ ଯୋଉ ଟ୍ରଲର ମେନ୍ ଇଞ୍ଜିନ ଏଇଠି ରହୁଛି, ପୁରା ସବା ତଳେ ରହୁଛି ନା? ଏଇଠୁ ଏଇ ଯୋଉ ବଡ଼ ମୋଟା ମୋଟା ପାଇପ୍ ଯାଇଛି, କ'ଣ ଏଗୁଡ଼ା ଯାଇଛି?
ଏଇଟାର ଆମର ୟାର ତାର ୟାର କାଢୁଛି ସାଇଲେନ୍ସ ପାଇପ୍। ଯୋଉ ଗାଡ଼ିରେ ଆମର ସାଇଲେନ୍ସ ପାଇପ୍ ଲାଗେ। ଆମର ଏଇଟା ସାଇଲେନ୍ସ ପାଇପ୍, ଏଇଟା ଏୟାର କୁଲର ପାଇପ୍।
ଏୟାର କୁଲର pipe ନା?
ଆଜ୍ଞା, ଆମ ଫ୍ୟାନ୍ ସାର୍ଟ ସେଇଟା ଘୁରିବ ଏମିତି।
ଆଉ ମାଛଟା କୋଉଠି ରୁହେ ସେପଟେ?
ମାଛ ଏଇ ଘରରେ।
ସେଇ ଘରେ ମାଛ ରୁହେ?
ହଁ, ମାଛର ଘରର ଉପରେ ଅଛି ରାସ୍ତା।
ରାସ୍ତା।
ହଁ, ଯିବା ପାଇଁ।
ନିଶ୍ଚିତ। ଏଇଟାରେ ତେଲ ଯାଏ ଏମିତି ନା?
ହଁ, ଇଏ ଏପଟର ଦିଟା, ସେପଟର ଦିଟା।
କେତେ ତେଲ ଯାଏ?
ଏ ଦିଟା ଚାରିଟା ଭିତରେ ଧରେ 5-6 ହଜାର ତେଲ ଧରେ ଆଉ।
5-6 ହଜାର ଲିଟର ତେଲ ଯାଏ, ଡିଜେଲ କେବଳ ଯାଏ ନା?
ହଁ, ଏଇଠି ଅଛି ଦିଟା ପାଣି ଟାଙ୍କି, ପଛରେ ବି ଅଛି ଚାରିଟା ପାଣି ଟାଙ୍କି।
ଓ, ଇଏ ପାଣି ଟାଙ୍କି ଆପଣଙ୍କର ଯୋଉ ମିଠା ପାଣି ଯାଏ ଯୋଉଟା, ଆ ଦେହରେ ଯାଏ ନା? ଇଏ ଦେଖିପାରୁଥିବେ କେତେ ଦଉଡ଼ି।
ହଁ, ରସି।
ଦଉଡ଼ି, ରସି। ଆଉ ମାଛ, ସେଇଟା ମାଛ ରୁମଟା ନା?
ହଁ, ମାଛ ରୁମ୍।
ଆଉ ଏଇଟା କ'ଣ? ଏଇଟା ଆପଣଙ୍କର ଜିପିଏସ୍ ଭଳିଆ?
ମନିଟରଟା, ସେଇଟା ଆମ ମନିଟର।
ଏଇଟା ମନିଟର ନା?
ମନିଟର, ତାର ସେଇଠି କରେଣ୍ଟ ପାୱାର ଅଛି।
ପାୱାର ଅଛି ଏଇଟା।
ହଁ।
ଦେଖନ୍ତୁ, ପୁରା ଦେଖାଉଛୁ ଆମେ ଗୋଟେ ଟ୍ରଲର ଭିତରେ ସେ କେମିତି ରହୁଛନ୍ତି, କେମିତି ଚାଲେ, ଆଉ ଇଞ୍ଜିନ୍ ଦେଖିପାରୁଥିବେ କେମିତି ଇଞ୍ଜିନ୍ ପୁରା। ଠିକ୍ ଅଛି, ଉପରକୁ ଯିବା ଆଉ।
ହଁ।
ଦେଖିପାରୁଥିବେ ତାଙ୍କର ମାଛ ଏଇଠି ଷ୍ଟୋର ହୁଏ ନା?
ଏ ଘର ଭିତରୁ ଏତିକି ଆକାର ଦେଇକିରି ଆମେ ମାଛ ୟା ଭିତରେ ଜାଲି, ଏମିତି ଜାଲି 500 ଜାଲି ବସେଇବୁ ଆଉ।
500 ଜାଲି, ଏତିକିର 500 ଜାଲି। ଏଇ ବରଫ ଯାଏ ନା?
ହଁ, ୟା ଭିତରେ ଏତିକି।
ବରଫ ଏତେ ଦିନ କେମିତି ରୁହେ?
ଏ ରହିଲା କୋଲ୍ଡ ଷ୍ଟୋର, ୟା ଚାପା ମରା ହେଲା, ବନ୍ଦ କରାହେଲା।
ଲୁଣ ବୋଧେ ନେଇକି ଯାଆନ୍ତି ତା
କାଇଁ ନାଇଁ, କିଛି ନାହିଁ, ଆମେ କିଛି ନବୁନୁ, ତାର ତିଆରି ହେଇକି ଆସୁଛି। ଆମେ ଆଇସି ନେଇକି ଯାଉଛୁ 100 ପରେ ଆଇସି ଯେ।
ଗୋଟା ଆଇସି ଆସିବ।
ଏଇଠି ପୁରା 10 ଟନ 15 ଟନ ମାଛ ନେଇକି ଏଇଠୁ ଲୋଡ କରିକି ଆଣନ୍ତି ଆ ଭିତରେ ନା? ଦେଖିପାରୁଥିବେ ପୁରା।
10-15 ଟନ, 12 ଟନ ଏମିତି ମାଛ ନେଇକି ଆସୁ।
ମାଛ। ହଉ, ଠିକ ଅଛି। ଆପଣ ଏତେ
ଆମେ ଆଜି ହେଇଗଲା 14 ଦିନ ଆମ ଫିସିଂ ଯିବାଟା।
14 ଦିନରେ ପରେ ଆଜି ଆଇଛନ୍ତି?
ନା, ଅନଲୋଡ ହେଲା ଆଜି 14 ଦିନ।
14 ଦିନରେ ଅନଲୋଡ କଲେ ଆସିକି।
ଆଜ୍ଞା। ଫେର ଆମର ଯାଇଛି, ଫେର ଦିଘାର ମାଛ ବିକ୍ରି ଆସିଲା ବେଳକୁ ଆମେ ଫେର ଲୋଡ ହେଲା ବେଳକୁ 16 ଦିନ 17 ଦିନ ହେଇଯାଏ।
16-17 ଦିନ ହେଇଯାଏ।
ହଁ, ଫେର ଏଇଟା।
ଟ୍ରଲର ଆଗ ପଟଟା ଏଇଟା ଆଉ।
ଆଜ୍ଞା।
ଏଇଟାକୁ ଆପଣ ଯେତେବେଳେ ରାତି ହେଇଯାଏ ଏଇଟା ପକେଇ ଦିଅନ୍ତି?
ହଁ, 5ଟା 5:30ଠୁ ଆଙ୍କର ହେଇଯାଏ।
ଆଙ୍କର ହେଇଯାଏ, ସେଇ ଜାଗାରେ ରହିଯାଆନ୍ତି ଆପଣ, ଆଉ କୁଆଡ଼େ ଯାଆନ୍ତିନି?
ଫେର ସକାଳେ ରାତି 4ଟା 4:30ରେ ଆମେ ଉଠିକିରି ଫେର ସେ ଆଙ୍କରଟାକୁ ଉଠେଇକିରି ଆମେ ଫେର ଜାଲ ପକଉ ଆଉ।
ଜାଲ ପକାନ୍ତି ନା?
ଜାଲ ପକେଇବା ଦିନ 9ଟା 8ଟା ୟା ଭିତରେ ହଲ ଉଠେଇକିରି ଆମେ ମାଛ ଗୁଡ଼ା ଦେଖିବୁ, ମାଛ କ'ଣ କେମିତି ଆସିଛି। ସେଠି ଯଦି ଆମକୁ ପସନ୍ଦ ହେଲା ରହିଲୁ, ନହେଲେ ଆଉ କିଛି ବାଟ ରନିଂ କରିବୁ କିମ୍ବା ସେଇଠି ରହିବୁ, ନହେଲେ ଏପଟ ସେପଟ ଟିକେ ହବୁ ଯାଏ ଏତେ ହେଇକିରି ଜାଲ ଫେର ପଡ଼େ ଆଉ।
ମାନେ ଯୋଉ ଜାଗାରେ ଭଲ ମାଛ ରହିଲା ଦେଖିଲେ ଆପଣ ରହିବେ, ନହେଲେ ନାହିଁ ଆଗକୁ ପୁଣି ଚାଲିବେ ଆଉ।
ପଡ଼ିବ। ଆମର ରହୁଛନ୍ତି ସାଙ୍ଗ।
ତଥାପି ସମୁଦ୍ରରୁ କେତେ ବାଟ ଯାଆନ୍ତି ଭିତରକୁ?
ଏଇଠୁ ଆମେ ତ ଗୋପାଳପୁର ପଳେଇ ଯାଉଛୁ।
ଗୋପାଳପୁର ଯାଉଛ?
ହଁ।
ମାନେ ଏ ପାରାଦ୍ୱୀପରୁ ପଳାଉଛନ୍ତି ଗୋପାଳପୁର ଯାଏଁ?
ଗୋପାଳପୁର ବି ପାସ୍ କରିଦେଉଛୁ ମୁହାଣ।
ମୁହାଣ, ମାନେ ଏଠୁ ଧରି ଧରି ଚାଲ ପୁରା ଯେତେ ବାଟ ଯାଏଁ ପଡ଼ିଲା ମାଛ ଆଉ।
ଯୋଉଠି ଯେମିତି ହେଲା, ଆମେ କାଲି ସକାଳେ 8ଟାଠୁ ରନିଂ କରୁଥିଲୁ, ଆମେ ରାତି 11ଟାରେ ଆସି ପହଞ୍ଚିଲୁ। ଏତିକିରେ ସମୟ ଆମକୁ ରନିଂ ଲାଗିଲା।
ରନିଂ ଲାଗିଲା ନା?
ଆଜ୍ଞା।
ହଉ, ଠିକ୍ ଅଛି।
13 ଘଣ୍ଟା 14 ଘଣ୍ଟା ରନିଂ ଲାଗିଯାଉଛି ଆମକୁ ଆଉ।
ହଉ ହଉ ଠିକ୍।
ଆମେ ଗଲାବେଳକୁ କିଛି ନାହିଁ, ମାଛ ଧରି ଧରି ଯାଉ। ଯୋଉଠି ଭଲ ପସନ୍ଦ ହେଲା ସେଇଠି ରହିଯାଉ, ଦିନେ 2 ଦିନ ଦେଖିଦଉ। ସେଇଠି ଯଦି ହେଇଗଲା ଫୁଲ୍ ଆମେ ପଳେଇ ଆସୁ। ଏମିତି ନହେଲେ 10 ଦିନ 15 ଦିନ ଏମିତି ରହିବାକୁ ପଡ଼ିବ ଆଉ। ନିହାତି 15 ଦିନ ରହିବାକୁ ପଡ଼ିବ।
15 ଦିନ ନିହାତି ରୁହନ୍ତି ନା?
15 ଦିନ ପାଇଁ ଆମ କାପାସିଟି ଆମେ ନେଇକି ଯାଉଛୁ।
ତା ଭିତରେ 8 ଦିନ, 7 ଦିନ, 10 ଦିନ ଭିତରେ ହେଇଗଲା ମାଛଟା, ଆମେ ପଳେଇ ଆସିଲୁ। ଆସିଲା ପରେ ଏଠୁ ଆମର ଦୀଘା ଯାଏ ମାଛ ସପ୍ଲାଇ।
ମାଛ ସପ୍ଲାଏ ଦିଅନ୍ତି ଏଠି ନା?
ଏଠୁ ଦୀଘା ପଳେଇ ଯାଏ, ଦୀଘାରୁ ବିକ୍ରି ହେଇକିରି ଆସିବ କାଲି ରିପୋର୍ଟ।
ଏଇଠୁ ପୁରା ଦୀଘା ପଳେଇ ନା?
ଆଜ୍ଞା, ଗାଡ଼ି ଲୋଡ୍ ହେଇକିରି ଦୀଘା ପଳେଇ।
ଏଇ ଯେଉଁ ଆମର ଯେଉଁ ଗୋଲ୍ଡ ଫିସ୍ ପଡ଼େ, ଯେଉଁ ଗୋଲ୍ଡ ଫିସ୍ ଯେଉଁଟାର ଦାମ ଲକ୍ଷ ଲକ୍ଷ ଟଙ୍କା ରହୁଛି, ଆପଣଙ୍କର ଏଠି ପଡ଼ିଛି କେବେ?
ହଁ, ଅଛି ମୋ ପାଖରେ, ଦେଖିବେ। 12,000 ବିକିଛୁ, 12,000। ସେ ଯାଇକିରି କଲିକତା ମାର୍କେଟରେ ବିକ୍ରି ହେଲା 24,000।
କେତେ କିଲୋର ପଡ଼ିଥିଲା?
ଏଇଟା 37 କିଲୋ 500 ପଡ଼ିଥିଲା।
ଦେଖିବା ଦେଖିବା।
37 କିଲୋ 500।
ଏଇଟା ତେଲିଆ ମାଛ ଯୋଉଟା।
ତେଲିଆ ମାଛ।
ଯୋଉଟା ଗୋଲ୍ଡ ଫିସ୍ ଗୋଟେ କୁହନ୍ତି।
ଆଜ୍ଞା।
ଆର ମାନେ ଏଇଟା ଡିମାଣ୍ଡ ଅଧିକା।
ଡିମାଣ୍ଡ ଅଧିକା।
ଆର କିଲୋ କେତେ ରହୁଛି? 12,000?
12,000 ନାହିଁ, ସେମିତି ବି 50,000, 30,000, 40,000 ଆସିପାରେ।
ପଇସା ମେଡିସିନ ତିଆରି।
ତାର ଭିତରେ ଯୋଉ ପେଟ ଭିତରେ କଣ୍ଟା ଅଛି।
କଣ୍ଟା ଅଛି, ସେଥିରେ ମେଡିସିନ ତିଆରି ଅଛି
ଏ ତା ନାଭି ଭିତରେ ସେ ହାତ ଭରିକିରି ଦେଖିବେ କେତେ ମୋଟାର ରହୁଛି।
ଏଇଟା ନା ଏଇ ମାଛଟା ତେଲିଆ ମାଛ।
ତାର ଏଇ ସେ ତାର ନାଭି ଅଛି। ଏଇଟା 4.5 ଲକ୍ଷ ଟଙ୍କା ଏଇଠି ହେଇଥିଲା। ଏଇ ମାଛ ଯାଇକିରି ଦୀଘାର ମାର୍କେଟରେ ବିକ୍ରି ହେଲା 9 ଲକ୍ଷ ଟଙ୍କା।
ଓ, ଏଠି 4.5 ଲକ୍ଷ ହେଇଥିଲା, ଦୀଘା ମାର୍କେଟରେ 9 ଲକ୍ଷରେ ବିକ୍ରିଲେ।
9 ଲକ୍ଷ ହେଲା। ଏଠି ବେପାରୀ ଥିଲେନି, ଏଇଠି ମାଲିକ ଦେଇଦେଲା ଫାଷ୍ଟ ଟାଇମ୍।
ଠିକ।
ସେଟା ସେ ନେଇକିରି କଲିକତା ବେପାରୀଟା, ସେ କଲିକତାର ବିକିଥିଲା, ହେଇଥିଲା 24,000 ନା କିଲୋ ଯାଇଥିଲା।
ହଉ, ଠିକ୍ ଅଛି। ଆପଣ ବହୁତ ଭଲ କିଣି ଦେଖେଇଲେ ଆମକୁ, ପୁରା ବୁଝେଇଲେ, ଆଉ ଆମ ଭିଉଅର୍ସ ମାନେ ବି ଦେଖିପାରୁଥିବେ ପୁରା ଲାଷ୍ଟ।
ୟା ଭିତରେ ବହୁତ କିଛି ବି ଚତୁର୍ମାସିଆ ମୁହାଣ ପରେ ଡେଞ୍ଜର ହେଇଯାଉଛି, କିଛି ବି ବୋଟ ମାଡ଼ ପାଇଯାଉଛି।
ମାଡ଼ ପାଇଯାଉଛି ନା?
ଏଇ ବର୍ଷ ମୁହାଣ ପରେ ଭଦ୍ରକ ଡିଷ୍ଟ୍ରିକ୍ଟ ପିଲା ତିନି ଜଣ ମରିଗଲେ।
ତିନି ଜଣ ମରିଗଲେ, ମାନେ କେମିତି କ'ଣ?
ଆସୁଥିଲେ ମୁହାଣ ମୋର, ଏଟା ପାଣି ବୋଟ କମ୍ ହେଇଗଲା, ଲାଗିଗଲା, ରୁଲିଂ ଆଇଲା, ତାଙ୍କୁ ବାଡ଼େଇକିରି ଭାଙ୍ଗିଦେଲା।
ବାଡ଼େଇକି ଭାଙ୍ଗିଦେଲା?
ହଁ, ଭାଙ୍ଗିଦେଲା, ଲୋକଙ୍କୁ ପୁରା ଇଏ ଛିନଛତ୍ର କରିଦେଲା। ବନ୍ୟା ପାଣି ପଡ଼ିଛି, ବନ୍ୟା ପାଣିର ସ୍ୱର ଭସେଇ ନେଲା। ଚାରି ଜଣଙ୍କୁ ଉଦ୍ଧାର କରିପାରିଲେ କୋଷ୍ଟ ଗାର୍ଡ଼ ବୋଟ କିରି ଆଉ ବୋଟ ଉଠାରେ ବୋଟ କୋଷ୍ଟ ଗାର୍ଡ଼ କିରି ଚାରି ଜଣ ଲୋକକୁ ଉଦ୍ଧାର କରିପାରିଲେ, ଆଉ ତିନି ଜଣ ଚାଲିଗଲେ।
ମାନେ ବାତ୍ୟା ପବନରେ ପୁରା ବାଡ଼ା ମାଡ଼ ହେଇଗଲା।
ହଁ, ମାଡ଼ ହେଇକି ପଳେଇଲା। ଏଇ ବିଶ୍ୱକର୍ମା ପୂଜା ଟାଇମ୍ରେ ଆଉ।
ବହୁତ କଷ୍ଟ ଲାଇଫ୍ ଇଏ ଆଉ ନା। ହଉ, ଠିକ୍ ଅଛି। ଆଉ ଦେଖୁଥିଲେ ତ ଆପଣ, ଏମିତି ପାରାଦ୍ୱୀପ ଯେଉଁଟା ଆମର ଫିସିଂ ହାର୍ବରର ମେନ୍ ପଏଣ୍ଟଟି, ଏଇଠୁ ଟ୍ରଲର ଗୁଡ଼ାକ ଯାଉଛି।
ହଁ,
ହେଲେ ଆଉ ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଭାଇଙ୍କ ପାଖରୁ ତ ଶୁଣୁଥିଲେ ତାଙ୍କ ବିଷୟରେ କ'ଣ କେମିତି ଯାଆନ୍ତି। ଆଉ ଭାଇ, ରହିଲୁ।
ଆଜ୍ଞା।
ବାଏ।